ପାଖେଇ ଆସୁଛି ନିର୍ବାଚନ, ଚଳଚଞ୍ଚଳ ହେଲେଣି ନେତା ଓ ଜନତା। ଗାଁଠୁ ସହର ସବୁଠି ଏବେ ରାଜନୀତିର ମହଲ। କିଏ ହେବ ଆମ ନେତା, କାହାକୁ ବାଛିବେ ଜନତା, ଏ ମୁଡ୍ ପରଖିବା ପାଇଁ ବର୍ତ୍ତମାନ ଆମେ ଏକ ଲକ୍ଷ୍ମୀ ବସ୍ ଭିତରେ ଅଛୁ, ଯେଉଁ ବସ୍ଟି ବର୍ତ୍ତମାନ ସମୟରେ କୋଟପାଡ଼ରୁ ଜୟପୁର କୋରାପୁଟକୁ ଯାତ୍ରା କରୁଛି। ଆପଣ ଦେଖିପାରୁଥିବେ, ଏ ବସ୍ ଭିତରେ ତିନିଟା ବିଧାନସଭା ମଣ୍ଡଳୀର ଯାତ୍ରୀମାନେ ଯାତ୍ରା କରୁଛନ୍ତି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯେତେବେଳେ ପ୍ରାର୍ଥୀମାନେ ମଧ୍ୟ ଘୋଷଣା ହେଲେଣି, ସେମାନଙ୍କ ମୁଡ୍ ପରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଅନେକ ଭୋଟର ବି ଅଛନ୍ତି, ଅନେକ ଯାତ୍ରୀ ବି ଅଛନ୍ତି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଆଗାମୀ ନିର୍ବାଚନ ଯେତେବେଳେ ହାଇ ଭୋଲ୍ଟେଜ୍ କଥା କୁହାଯାଉଛି, ନେତାଙ୍କର ଗୋଟେ ପ୍ରକାର ଶକ୍ତି ପରୀକ୍ଷା କଥା କୁହାଯାଉଛି। ଆପଣ କେଉଁଠି ଯାଉଛନ୍ତି, କେତେବେଳେ ବସିଲେ?
ଆମେ 6ଟା ହଜାର ବସିଲେ।
କେଉଁଠୁ ଆସିଲେ?
ଜାମୁଣ୍ଡା, ଜାମୁଣ୍ଡାର ଆଇଲେ।
କ'ଣ କରୁଛନ୍ତି ଆପଣ?
ନାଇଁ, କିଛି ନାଇଁ। ଗାଁକୁ ଗଲେ ଗାଁରୁ ଆମ ଗାଁକୁ ପଳେଇ ଯାଉଛୁ ଏବେ।
କ'ଣ ରାଜନୀତି ମହଲ କେମିତି ଅଛନ୍ତି ଆପଣ ଗାଁ ଆଡ଼େ? ନେତା କିଏ ହେବ?
କିଛି ନାହିଁ, ଆମ ଗାଁରେ କିଛି ନାହିଁ।
ଚର୍ଚ୍ଚା ନାହିଁ?
ନାଇଁ।
ଭୋଟ କାହାକୁ ଦେବେ, କେମିତି ନେତା ଚାହୁଁଛନ୍ତି?
ସେତେବେଳେ ସେପଟେ ଦେଲେ ସେପଟେ ଦେଇଦେବେ ସେତେବେଳେ। ହଁ, ସେତିକି ଏକା।
ଯାହା ବି ହଉନା କାହିଁକି, ଯେଉଁଠି ସୁନ୍ଦର ଲାଗିବ, ଭଲ ଲାଗିବ, ତାକୁ ଆମେ ଭୋଟ ଦେବା। ଆମ ସହିତ ଅନେକ ଯାତ୍ରୀ ବି ଅଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ପ୍ରକାର କହିପାରିବା ବସ୍ ଯେଭଳି ରହି ରହି ଯାଉଛି, ଯାତ୍ରୀ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। କ'ଣ ମାରିବ, ଆପଣ କେତେବେଳେ ଚଢ଼ିଲେ, କେତେ ପଇସା ଦେଲେ ଗାଡ଼ିରେ?
10 ଟଙ୍କା।
ମାତ୍ର? କେଉଁଠୁ ଚଢ଼ିଲେ?
ଜୟପୁର।
ଆଚ୍ଛା, କେଉଁଠି ଯାଉଛନ୍ତି?
କୋରାପୁଟ।
କ'ଣ କରୁଛନ୍ତି ଆପଣ?
Nursing officer.
ଏବେ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି, ଏବେ ତ ନିର୍ବାଚନ ସମୟ ପାଖେଇ ଆସିଛି, ସବୁଆଡ଼େ କୋଡ୍ ଅଫ୍ କଣ୍ଡକ୍ଟ ବି ଲାଗୁ ରହିଛି, ନେତାଙ୍କ ଚଳଚଞ୍ଚଳ, ଜନତାଙ୍କ ଚଳଚଞ୍ଚଳ, ଆପଣ ମୁଡ୍ କ'ଣ, କେମିତି ଦେଖୁଛନ୍ତି, କ'ଣ କହିବେ?
କ'ଣ?
କେମିତି ହେବା ଦରକାର, କେମିତି ଲାଗୁଛି ଆପଣ ନେତା କେମିତି ବାଛିବେ ଭାବୁଛନ୍ତି?
ନେତା ଟିକେ ଭଲ ଥିଲେ ଭଲ ହେବ, ୟଙ୍ଗ ପର୍ସନ୍ ଥିଲେ ଆହୁରି ଭଲ ହେବ। ଆଉ କ'ଣ, ଆଉ ଟିକେ ଅଧିକା ଡେଭଲପ୍ ହେଲେ ବି ଆହୁରି ଭଲ ହେବ।
ନିଶ୍ଚିତ ରୂପେ ଡେଭଲପ୍ ହେଲେ ବି। ମ୍ୟାଡ଼ାମ୍, ଛୁଆକୁ ଧରିକି ଯାଉଛନ୍ତି, କେଉଁଠୁ ବାହାରିଲେ, କେଉଁଠିକି ଯାଉଛନ୍ତି?
ମୁଁ ଷ୍ଟାଫ୍ ନର୍ସ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜୟପୁର। ମୋର ନାଇଟ୍ ଡ୍ୟୁଟି ଥିଲା ଆଉ ମୁଁ ଜୟପୁର କୋରାପୁଟ ଯାଉଛି ଆଜ୍ଞା।
ତ ନିର୍ବାଚନ ତ ଏବେ ଆସିଲାଣି, ନେତା ଜନତା ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତବହୁଳ ହେଇଗଲେଣି, ଯେଉଁଠି ଖାଲି ରାଜନେତା ଏକା ରାଜନୀତି ଚର୍ଚ୍ଚା। ଆପଣ କେମିତି ଦେଖୁଛନ୍ତି?
ଯେଉଁଠି ଚର୍ଚ୍ଚା ମାନେ ସେତିକି କହିପାରିବିନି, କିନ୍ତୁ thanks two ନବୀନ ପଟ୍ଟନାୟକ ସାର୍, ଆମକୁ ଲକ୍ଷ୍ମୀ ବସ୍ ଦେଇଛନ୍ତି, ସୁବିଧା ହେଉଛି, ବହୁତ ସୁବିଧା ହେଉଛି। Thank you.
ବସ୍ର ଯାତାୟାତ, ଆମର ମା ମାନେ ଅଛନ୍ତି ଏଇଟା, ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ଯେଉଁମାନେ ଏ ବସ୍ରେ ସବୁବେଳେ ଯାତା। ମା, କୁଆଡ଼େ ଯାଉଛ?
କୋରାପୁଟ।
ହଁ?
କୋରାପୁଟ।
କେଉଁଠୁ ଆସିଲେ ସବୁ?
କଠୁଆଡ଼ନି।
କେତେ ବାର ଭୋଟ ଦେଲଣି?
ଭୋଟ?
ହଁ, ଭୋଟ ମାନେ ଦଉଛୁ କି ନାହିଁ?
ଦେବୁ। ଦେବୁ, ଟାଇମ୍ ନୁହଁ ଏତେ ଦେବୁ କି?
ଘର ଯେ ତମର?
ଆମର ଘର ସେ 7 ନମ୍ବର ଅଛି।
ଇଏ କୋଟପାଡ଼। ହେଲେ ନେତା କେମିତି ମା, ଭଲ କାମ କଲାଣି ନା ଭଲ ଅଛି ନା ଏବେ କେମିତି ନୂଆ?
ଭଲ, ଭଲ କଲାନି, ସୁବିଧା କଲାନି ଆରି। ସୁବିଧା କଲାନି ଆରି ନବୀନ ବାବୁ।
ଏବେ କେମିତି ଭୋଟ ଏବେ କାହାକୁ ଦେବ, କେମିତି କ'ଣ କେମିତି ହେବା ଦରକାର ନେତା?
ହଁ।
ଆମର ନେତା ଆଗରୁ ନେତାକୁ ଦେବୁ ଆରେ, ସୁବିଧା କରିବା ଦେବୁ ତ ଆରେ।
କିଏ ସୁବିଧା କରିବ?
ହଁ, ନବୀନକୁ ଦେବୁ।
ନିଶ୍ଚିତ ରୂପରେ। ବାବୁ, ନିଦ ଲାଗୁଛି ଗାଡ଼ିରେ?
ହଇ ବାବୁ, ହଇ, ନିଦ ଲାଗୁଛି।
ରାତି ଶୋଇନ କି?
ଶୋଇଲି ବାବୁ।
କ'ଣ କାମ କରୁଛ ତମେ?
ମୁଁ ହୋଟେଲରେ କାମ କରୁଛି ବାବୁ।
ଗାଁ ତମର?
ଜାମୁଣ୍ଡା।
ଜାମୁଣ୍ଡା।
ହଇ।
କୁଆଡ଼େ ଯାଉଛ?
କୋରାପୁଟ।
ଏବେ ନେତାମାନେ ତମ ଗାଁକୁ ଆସିଲେଣି କି ନାହିଁ?
ଆସିଥିଲେ ପୁଣି, କାଲି ବାହିନୀପତି ଆସିଥିଲା ପୁଣି।
ଆରେ।
ହଁ, ଭୋଜି ଫୋଜି ଦେଲା ପୁଣି, କେତେ ସୁବିଧାରେ ହସି ବକରି ଖାଇଲେ। ହଇ।
ହେଲେ ଭୋଟ ମାନେ କେମିତି ବାବୁ ସବୁ?
ଭୋଟ ଆମର କେତେ ଜଣ କଂଗ୍ରେସକୁ ଦେବେ, ଆଉ ଅଧେ ଲୋକ ସବକୁ ଦେବେ। ହଁ, କେତେ ଲୋକ ବିଜେପି କଂଗ୍ରେସକୁ ଦେଇଦେବେ। ହଁ।
କେମିତି ଭାଗବଣ୍ଟା କେମିତି?
ଭାଗବଣ୍ଟା ଦେଇଛି। ହଁ, ଭୋଜି ଫୋଜି ମସ୍ତ ଦେଇଛି କାଲି।
ନିଶ୍ଚୟ, ଏ ହେଉଛି କିଛି ମଜା କଥା କହୁଛନ୍ତି। ଆପଣ କୁଆଡ଼େ ଯାଉଛନ୍ତି?
କୋରାପୁଟ ଯାଉଛି।
ଆପଣ ୟଙ୍ଗ ଜଣେ, ବର୍ତ୍ତମାନ ଯୁବ ଭୋଟରଙ୍କ ଉପରେ ଅଧିକା ନିର୍ଭର କରୁଛି ଦେଶ। ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏବେ ନିର୍ବାଚନ, କେମିତି ନେତା ହେବା ଦରକାର?
ଯେମିତି ନେତା ଯେଉଁ ଜନତାକୁ ଯେଉଁମାନେ ସୁବିଧା ସୁଯୋଗ ସବୁ ପ୍ରଦାନ କରୁଥିବେ, ସେମିତି ନେତା ହେବା ଦରକାର।
ବର୍ତ୍ତମାନ ସମୟରେ ଆପଣମାନେ କେତେ ସୁବିଧା ପାଉଛନ୍ତି, ମାନେ କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ରାଜନୀତିକୁ ନେଇକରି?
ସବୁ ତ ଭଲ ଅଛି, ବଟ୍ ଏଇଟା ଜୟପୁରରେ ତ କଂଗ୍ରେସ ହିଁ ଭଲ ହିଁ କରୁଛି। ହଁ।
ଓଭରାଲ୍ ଆମେ ଦେଖିବା ଯଦି କୋରାପୁଟ ଜିଲ୍ଲା କଥା?
ଓଭରାଲି ଦେଖିଲେ ତ ବିଜେଡ଼ି ଭଲ କରୁଛି, ବଟ୍ ଜୟପୁର ପାଇଁ ବୋଲି ଦେଖିଲେ କଂଗ୍ରେସ ହିଁ ଭଲ କରୁଛି ଆମର।
ଜୟପୁର ପାଇଁ କଂଗ୍ରେସ ଭଲ କରୁଛି। ଆମେ ଅନେକଙ୍କ କଥା ବି ଜାଣିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଏଠି ଆମର ଭାଇମାନେ ଅଛନ୍ତି। କୁଆଡ଼େ ଯାଉଛ ବାବୁ? ଭୋଟ ଦେଉଛ ନାଇଁ? କେତେ ଥର ଭୋଟ ଦେଲେଣି?
ନାଇଁ, ଭୋଟ ଦଉନି, ଏବେ ହେଲା ଏଜ୍।
ଏବେ ହେଲା?
ହଁ।
ଭୋଟ ଦେବ?
ଭୋଟ ତ ଆପ୍ଲାଏ କରାଇନି।
ଘର କୋଉଠି ତମର?
କଲାବ।
ହେଲେ ଏବେ ପ୍ରଥମ ଥର ଦବ?
କିଛି କରିନି।
ଆସିଲେ?
ହଁ, ଲିଷ୍ଟ।
ଇଚ୍ଛା ହଉଛି କି ନା ଭୋଟ ଦେବା?
ହଁ, ଦେବାକୁ ଇଚ୍ଛା ହଉଛି। ହଁ।
କେମିତି ହେବା ନେତା ଦରକାର?
ଭଲ ଦେଶକୁ, ଓଡ଼ିଶାକୁ ହଁ, ଆଗକୁ ନେବା।
ଯେ ଆଗକୁ ନେବ। ଓଡ଼ିଶାକୁ ଆଗକୁ ନେବା କଥା କହୁଛନ୍ତି। ଆମେ ଅନେକ ସହିତ କିଛି କଥା ହେବା ପାଇଁ ଚେଷ୍ଟା ବି କରୁଥିଲୁ। ଏଥିରେ ଆମର ଗାଁ ଲୋକ କଥା କହିବା, ସହରୀ ଲୋକ କଥା କହିବା, କାରଣ ବସ୍ଟି ଗାଁଠୁ ସହର ସମସ୍ତଙ୍କୁ ଯୋଡ଼ୁଛି ଆଉ ସମସ୍ତ ଯାତ୍ରୀ ଏଥିରେ ଯାତାୟାତ କରୁଛନ୍ତି। ଏଇଟା ଆଉ ଜଣେ ବି ଆମର ଯାତ୍ରୀମାନେ ବସିଛନ୍ତି, ତାଙ୍କ ପାଖରୁ ଆମେ ଚେଷ୍ଟା କରିବା କହିବା ପାଇଁ, କାରଣ ଅନେକ କିଛି କଥା ସେମାନଙ୍କ ପାଖରୁ ଶୁଣୁ। ଏ ମା, କୁଆଡ଼େ ଯାଉଛ?
କୋରାପୁଟ। କୋରାପୁଟ।
ଘର କୋଉଠି ତମର?
ଗୁମର ଗାଁ।
ଗୁମର ଗାଁ। ଭୋଟ ଦଉଛ କି ନାଇଁ ମା?
ଦେଉଛି। ହଁ।
କେତେ ବାର ପରା ହେଲାଣି?
ଡେଲି 3 ପରା।
3 ପରା। କେତେ ସମୟରେ ବସିଲଣି ଗାଡ଼ିରେ?
6ଟା ଯାଏ।
ତମ ଗାଁକୁ ନେତାମାନେ ଆସୁଛନ୍ତି ନାଇଁ ଏବେ?
ଆସୁ ଭାଇ।
କେନ୍ତା ନେତାମାନେ ଭଲ କାମ କରୁଛନ୍ତି ନା? ଭଲ ନେତା ଦରକାର ନା କେମିତି ମା?
ହଁ, ଭଲ କାମ କଲେ। ହଁ।
କାମ ମାନେ ହେଲା ତମ ଗାଁ ବାଟେ?
ହଇରା।
ଭୋଟ ଦେବ କି ନାଇଁ ଏଥର?
ଦେବୁ କାଇ। ଦେବୁ।
ଭୋଟ ଦେବ? ଭୋଟ ତ ଦେବା ପାଇଁ ଆଗ୍ରହ, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଲୋକଙ୍କ ପାଖରେ ସେତିକି ସଚେତନତା ପହଞ୍ଚିଛି ଯେ ସେମାନେ କୌଣସି ଜିନିଷକୁ ମନା କରୁନାହାନ୍ତି। ଆମେ ଟିକେ ଆଗକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିବା, କାରଣ ଆମ ସହିତ କିଛି ଜାତି ଆଗେ ବି ରହିଛନ୍ତି। ସେମାନଙ୍କ ସହିତ। କୁଆଡ଼େ ଯାଉଛ ତମେ?
ଓହ୍ଲେଇବେ।
ବାଟରେ ଓହ୍ଲେଇବ। ଘର କୋଉଠି ତମର?
କୋରାପୁଟ।
କୋରାପୁଟ। ଭୋଟ ଦଉଛ କି ନାଇଁ ମା ତମେ?
ଦଉଛୁ। ଦଉଛୁ।
ଏଥର ଦବ ତ?
ହଁ।
କେମିତି କାମ ନେତାମାନେ ଭଲ କରୁଛନ୍ତି ନା ଭଲ ନେତା ଦରକାର?
ନାଇଁ। ଏ ଭାଇ, ଟିକେ ରଖିଦେବା।
କୁଆଡ଼େ ମା?
କୋରାପୁଟ।
କୋରାପୁଟ ଯିବ କି? ତମକୁ କେତେ ବର୍ଷ ପୁରା ବୟସ ହେଲାଣି ମା?
କି ଜାନି ବାପା, ଆମେ ନା ଜାନୁ।
ନା ଜାନୁ। ଭୋଟ ଦଉଛ କି ନାଇଁ? ଭୋଟ ମାନେ ଦେଲା କି ନାଇଁ?
ଭୋଟ ଆର ଦେଲାଇନି ନା। ଭୋଟ ଆର ଦେବାଇ ନା।
ହଁ, ଏବାର ଦବ କି ନାଇଁ? ଏବେ ମିଶା ଦବ?
ଏବେ ହେ ଦେବୁ କା।
କେନ୍ତା ମା, ନେତା ମାନେ କେମିତି ଆଗରେ କେମିତି ଥିଲେ, ଏବେ କେମିତି ସବୁ ନେତା?
କାଇ କରୁଛି?
ହଁ।
ମୁଁ ନା ଜାନି ବାବୁ।
କାମ ପାଇଟି ମାନେ ହେଲା କି ନାଇଁ ତମ ଗାଁ ବାଟେ ବାବୁ? ତମ ଗାଁ ବାଟେ ପାଇଟି ମାନେ ହେଉଛି?
ଆଇଲାଇନି।
ଆଇଲାନି। ଭୋଟ ଦେବା? ଘରେ କିଏ କିଏ ଅଛି ତମର?
ଆମର ଘରେ ବେଶୀ ଲୋକ ଅଛ।
ଏବେ ଗାଡ଼ିରେ ଯାଇକିରି ଆଉ ରହିବ ନା ରହିଯିବ?
ନାଇଁ ନା, ମୋର ଘରକୁ ଗାଲନି ଏବେ କୁଣିଆ ଯାଇଲି କେନ୍ଦୁ କଦମଗୁଡ଼ା।
ହଁ, ଏବେ ଯାଉଛ?
ହଁ।
ଭୋଟ ଦବ? କେମିତି ନେତା ଦରକାର?
ଭୋଟ ଆଇଲେ আর ଦେବୁ ନାଇଁ କି?
ହଁ, ନେତା।
ଦାଙ୍ଗଡ଼ା ଦାଙ୍ଗଡ଼ି, ଡୋହରା ଡୋହରି ସବୁ ଦେବାଇ ନା ନ ଦେବତା।
ସମସ୍ତେ ଭୋଟ ଦେବା କଥା କହୁଛନ୍ତି। ନିଶ୍ଚିତ ରୂପେ କୋଉଠି ନା କୋଉଠି ସଚେତନତା ସମସ୍ତଙ୍କ ପାଖରେ ଅଛି। କୁଆଡ଼େ ଯାଉଛନ୍ତି ଆପଣ?
ଆମେ ଯାଉଛୁ କୋରାପୁଟ ମାଆଙ୍କର ସହିତ ମେଡ଼ିକାଲ କାମରେ।
ଏବେ ତ ସବୁଠି ଚର୍ଚ୍ଚା ଖାଲି ରାଜନୀତିର ମାହୋଲ, ଉଷ୍ମତା ସବୁଠି ଲାଗି ରହିଛି। କେମିତି ଲାଗୁଛି ଆପଣଙ୍କର, ନେତା କେମିତି ହେବା ଦରକାର? ପ୍ରାର୍ଥୀମାନେ ଘୋଷଣା ହେଲେଣି, ମନ ଭିତରେ କ'ଣ କହୁଛି?
ପ୍ରାର୍ଥୀ ତ ଘୋଷଣା ହେଇସାରିଲାଣି ଆଜ୍ଞା। ଆଉ ଆମେ ଏମିତି ଜଣଙ୍କୁ ଭୋଟ ଦେବା ଯିଏକି ସ୍ୱତନ୍ତ୍ରତା ଥିବ, ଯେମିତି ଦେଶକୁ ବିକଶିତ କରିପାରିବ, ବିକାଶର ରାସ୍ତା ଦେଖାଇ ପାରିବ। ଆମେ କେବେ ମଧ୍ୟ ସ୍ୱପ୍ନରେ ଭାବିନଥିଲୁ ମାନେ ଆମର ଓଡ଼ିଶା ଭିତରେ ଆଉ କୋରାପୁଟ ଜିଲ୍ଲା ଭିତରେ ଭାରତମାଳା ପରି ଗୋଟେ ରୋଡ଼ ତିଆରି ହେଇପାରିବ। ଡେଭଲପମେଣ୍ଟର ଆଶା ଦେଖାଯାଉଛି ବହୁତ କିଛି। ଦେଖିବା ପାଇଁ ଗଲେ ସେଣ୍ଟ୍ରାଲର ମଧ୍ୟ ମାନେ 370 ହେଉ କି 35 ହେଉ କି ଜାମ୍ମୁ କାଶ୍ମୀରକୁ ଟେରିଟୋରି ଘୋଷିତ କରିବା।
ଆପଣ ବିଜେପି କଥା କହୁଛନ୍ତି?
ନାଇଁ, ସେମିତି ନାହିଁ, ମାନେ ଯିଏ ବିକାଶ କରିବ ତାକୁ ଭୋଟ ଦେବ।
ଯିଏ ବିକାଶ କରିବ।
ଯେହେତୁ ଆମେ ୟୁଥ୍, ଆମର ଗୋଟେ ସଂଘର୍ଷ ଅଛି, ଆମର ଗୋଟେ ମାନେ ଆସ୍ଥା ଗୋଟେ ଅଛି, ସେ ଆସ୍ଥାକୁ ଧରିକି ରଖିବା ପାଇଁ ପଡ଼ିବ।
ନିଶ୍ଚିତ ରୂପରେ ଆସ୍ଥା। ମା, ଆପଣ କୁଆଡ଼େ ଯାଉଛନ୍ତି?
କୋରାପୁଟ ଯିବୁ। କୋରାପୁଟ ଯା ଓହ୍ଲେଇବୁ।
ଆପଣ ଭୋଟ ଦଉଛନ୍ତି କି ନାହିଁ?
ଭୋଟ ଦଉଛୁ।
ଆପଣ ଆମେ ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିବା କୋରାପୁଟ ଜିଲ୍ଲା। ଏବେ ତ ରାଜନୀତିର ମହଲ ସବୁଠି, କାହିଁକି ନିର୍ବାଚନ ପାଖେଇ ଆସୁଛି। ଆପଣଙ୍କ ଏରିଆ, ଆପଣଙ୍କ ଗାଁରେ କ'ଣ ସବୁ ଚର୍ଚ୍ଚା?
ସବୁ ଚର୍ଚ୍ଚା ବିଜେପି ବିଜେଡ଼ିର ଚର୍ଚ୍ଚା ଚାଲିଛି। ସବୁ ଭଲ କରୁଛନ୍ତି ଆଉ ସୁବିଧା ବି ଦେଲେ ବସ୍ର। ଆଉ ଆମେ ବିଜେଡ଼ିକି ବି ଭୋଟ ଦେବୁ ଆଉ।
କେମିତି ଲାଗୁ, କ୍ୟାଣ୍ଡିଡେଟ୍ କେମିତି ହେବା ଦରକାର?
ଭଲ କ୍ୟାଣ୍ଡିଡେଟ୍ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର, ସମସ୍ତଙ୍କ ସାଙ୍ଗେ ମିଶିବା ଦରକାର। ଆଜି ଭୋଟ ପାଇଗଲେ କାଲି ଭୁଲିଗଲେ ହେବନି। ସବୁବେଳେ ସମସ୍ତଙ୍କୁ ପଚାରିବା ଦରକାର, ବୁଝିବା ଦରକାର, ଜନତା ସାଙ୍ଗରେ ମିଶିବା ଦରକାର, ଏସବୁ ଦରକାର।
ଅନେକ ଆଶା ସେମାନଙ୍କ ପାଖରେ ରହିଛି, ଯେଉଁ ଆଶାକୁ ନେତା ହଉ ବା ଜନତା ଯେଉଁ ଆଶା କରୁଛନ୍ତି ତାକୁ ପୂରଣ କରିବେ ଯେଉଁ ନେତା, ତାକୁ ଦେବେ ଭୋଟ। କେଉଁଠି ନା କେଉଁଠି ସମସ୍ତଙ୍କ ପାଖରେ ଗୋଟିଏ କଥା, କିଏ ତ ବିଜେପି କଥା କହୁଛି ତ କିଏ ବିଜେପି ବିଜେଡ଼ି କଥା କହୁଛି, କିନ୍ତୁ ଗୋଟିଏ କଥା ସମସ୍ତଙ୍କ ପାଖରୁ ଗୁରୁତ୍ୱପୂର୍ଣ୍ଣ ବାହାରୁଛି, ଯିଏ ବିକାଶ କରିବ, ଯିଏ ଆମ କଥା ବୁଝିବ, ତାକୁ ଆମେ ଦେବୁ ଭୋଟ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।